ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ପେଟୁପଲ୍ଲୀଠାନେ ସୋହେଲା ବ୍ଳକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଅମୃତା ସାହୁଙ୍କ ତତ୍ତ୍ୱାବଧାନରେ ହେଇଥିବାର এই ମହୋତ୍ସବରେ 16ଟା କ୍ଲଷ୍ଟରର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ, ଯେନ୍କି ସେମାନେ କୁଇଜ୍, ବକ୍ତୃତା, ଚିତ୍ରାଙ୍କନ, ହସ୍ତାକ୍ଷର, ସ୍ମୃତିଲେଖନ, ଗୀତ, ଚିତ୍ରକଳା ଇତ୍ୟାଦି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆସୁନ୍ ଦେଖମା ଭିଡ଼ିଓ।
ମୁଇଁ ହଉଛେ ପେଟୁପାଲି GPHS high school ପେଟୁପାଲିର ଛାତ୍ରୀ, ନବମ ଶ୍ରେଣୀର। ମୋର୍ ନାଁ ହଉଛେ ଭାନୁମତି ନାଗ। ଆମେ ନାଇଁ ଜାନିଥାଇ କି ଆମର୍ ସ୍କୁଲ ନ ସୁରଭି ପ୍ରୋଗ୍ରାମ ହେବା ବୋଲିକରି। ତ ଏଇଥର ସୁରଭି ପ୍ରୋଗ୍ରାମ ହେଲା ଯେ ଆମେ ବହୁତ ଖୁସି ଅଛୁ। ବିଭିନ୍ନ ସେ ବ୍ଲକ ନ ଛୁଆମାନେ ଆସିଛନ୍ ବେଲେ ଆଗଲର ପୁରୁଣା ସାଙ୍ଗମାନଙ୍କୁ ବି ଆମର୍ ଦେଖା ହେଲା ବେଲେ ଆମେ ବହୁତ ଖୁସି ଅଛୁ। ଆଉ ଯେନ୍ ଯେନ୍ ମାନେ ବି ବ୍ଲକରେ ଆସିଛନ୍ ଆଉ ଇନୁ ଭାଗ ନେଇଛନ୍ ବେଲେ ସେମାନେ ବି ବହୁତ ଖୁସିରେ ଅଛନ୍। ବେଲେ ଏତ୍କି ଲୋକେ ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ। ସୁରଭି କାର୍ଯ୍ୟକ୍ରମରେ ଶିଖବାର୍କେ ମିଲିଛେ ନୂଆ ନୂଆ ଜିନିଷ୍ ମାନେ। ଆମର ଓଡ଼ିଶାର ଲୋକକଳା ଡାନ୍ସରେ ତ ବହୁତ ସେ ଥିମ୍ ମାନେ ଅଛି ଆମର ଓଡ଼ିଶାର ଲୋକକଳା ବିଷୟରେ। ବେଲେ ଆମେ ବହୁତ ଶିଖି ବି ପାରୁଛୁଁ ତାକର ଡାନ୍ସ ମାଧ୍ୟମରେ। ସେମାନେ ବହୁତ କିଛି ଶିକ୍ଷା ଆମକୁ ଦଉଛନ୍।
ତ ଛୋଟ ଛୋଟ ଶିଶୁମାନଙ୍କୁ କାଣା ବାର୍ତ୍ତା ଦେବ ଏଇ ସୁରଭି କାର୍ଯ୍ୟକ୍ରମ?
ତାର୍ ମାନେ ଆମେ ସୁରଭି କାର୍ଯ୍ୟକ୍ରମ ଯେନ୍ କରୁଛୁ, ଆମରଟା ଦେଖିକରି ଆମର୍ନୁ ଛୋଟ ଛୋଟ ଶିଶୁମାନେ ବି ସେମାନେ ବି ଉତ୍ସାହିତ ହେବେ, ଆମେ ବି ସେଥିନ୍ ଯିମୁ ବୋଲିକରି ଭାବବେ। ଆଉ ସେମାନେ ଆଉ ଟିକେ ଉତ୍ସାହିତ ଦେଇକରି ଆଉ ଟିକେ ତାକର ଇଚ୍ଛା ଶକ୍ତି ବଢ଼ବା ଆଉ ସେଥିନ୍ ଭାଗ ନେବାର୍କେ ଚେଷ୍ଟା କରବେ।
ଦେଖୁନ୍ ଟିକେ ମ୍ୟାଡ଼ାମ୍, ଟ୍ରିଟମେଣ୍ଟ ଟିକେ ଜଲ୍ଦି କର ମ୍ୟାଡ଼ାମ୍।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ।
ମୁଇଁ ରାସ୍ତାରେ ଅଛି, ପହଞ୍ଚୁଛେ ମ୍ୟାଡ଼ାମ୍।
ଠିକ୍ ଅଛି ମ୍ୟାଡ଼ାମ। ଆରେ ନର୍ସ ମ୍ୟାଡ଼ାମ, ତାଙ୍କୁ ଭିତରକେ ନିଆଯାଉ।
ରୋଜାଲିନ ପାୱାର ଦେଖାଲା।
ମୁଁ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପେଟୁପାଲି ର ପ୍ରଧାନ ଶିକ୍ଷକ।
ତ ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା?
ଆଜି ଆମ ଏ ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମ ଚାଲିଥିଲା, ଏବେ ଚାଲିଛି ବି ଏବେ। ଆଉ ଏଥିରେ 16ଟା କ୍ଲଷ୍ଟରର ପ୍ରାୟ 700 ପ୍ରତିଯୋଗୀ ବିଭିନ୍ନ କମ୍ପିଟିସନରେ ଭାଗ ନେଇଛନ୍ତି। ଆଉ ତା ବାହାରେ ଆମ ଏ ଯେଉଁ ସ୍କୁଲର ସବୁ ଷ୍ଟୁଡେଣ୍ଟ, ତା ସହିତ ଗାଁର ଯାହା ଯାହା ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ମିଶିକି ପ୍ରାୟ 1200 ଷ୍ଟୁଡେଣ୍ଟସ୍ ଆଉ ଗାର୍ଡ଼ିଆନ୍ସ ତଥା ଟିଚର୍ସ ମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଥିଲେ।
ତ ଏଇ ସୁରଭି କାର୍ଯ୍ୟକ୍ରମ କରବାର ମେନ୍ ଉଦ୍ଦେଶ୍ୟଟା କାଣା ସାର୍?
ଏଥିରେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ, ଯାହା କଳା, ସଂସ୍କୃତି ଏସବୁର ତା ସହିତ ତାଙ୍କର ଯାହା ବି ରହିଛି ଇନହେରେଣ୍ଟ ଟ୍ୟାଲେଣ୍ଟ, ସେସବୁର ପରିପ୍ରକାଶ ପାଇଁ ଏଇଟା କରାଯାଏ।